ମଧ୍ୟପ୍ରଦେଶରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଜନ ଆକ୍ରୋଶ ମହାରାଲିରେ ଯୋଗଦେଇ ପ୍ରିୟଙ୍କା ବିଜେପିକୁ ଟାର୍ଗେଟ କରିଛନ୍ତି। ଦେଶର ରାଜନୈତିକ ସ୍ଥିତି ଓ ରାଜନେତାଙ୍କ ବ୍ୟବହାରକୁ ନେଇ ପ୍ରିୟଙ୍କା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଭାରତବାସୀ ନେତାଙ୍କଠାରୁ ସରଳତା, ସଭ୍ୟତା ଓ ସତ୍ୟ ଆଶା ରଖିଥାନ୍ତି। କିନ୍ତୁ ଏବେ ପରିସ୍ଥିତି ବଦଳିବା ସହ ମଞ୍ଚ ଉପରେ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ଦେଖିବାକୁ ମିଳୁଛି। ଏସବୁ ଭିତରେ ଲୋକଙ୍କ ଅସଲ ସମସ୍ୟା ଲୁଚି ଯାଉଛି। ତେଣୁ ରାଜନୈତିକ ସଭ୍ୟତା ବଜାୟ ରଖିବା ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ବୋଲି କହିଛନ୍ତି ପ୍ରିୟଙ୍କା। କିନ୍ତୁ 2 ଦିନ ତଳେ ମୋଦି ନିଜର ଏକ ମନ୍ତବ୍ୟରେ ବିରୋଧୀଙ୍କୁ ଚୋର ବୋଲି କହିଥିବା ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି। ବଡ଼ ବଡ଼ ଦଳର ନେତା ଯେଉଁମାନେ କି ଦେଶର ସେବା କରିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ଏଭଳି ଢଙ୍ଗରେ ସେମାନଙ୍କୁ ଅପମାନ କଲେ ବୋଲି ପ୍ରିୟଙ୍କା କହିଛନ୍ତି।
कि जितनी भी विपक्ष के नेता हैं, जितने भी विपक्ष की पार्टियां हैं, एक झटके में प्रधानमंत्री जी ने जैसे सब धान 22 पसेरी, सबको चोर बोल डाला।
ଏପରିକି ମଧ୍ୟପ୍ରଦେଶରେ ମଣିପୁର ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଟାର୍ଗେଟ କରିଛନ୍ତି। ଦୀର୍ଘଦିନ ଧରି ମଣିପୁର ଘଟଣାରେ ପଦେ କହିନଥିବା ମୋଦି ମହିଳାଙ୍କ ଯୌନ ଉତ୍ପୀଡ଼ନ ଭିଡିଓ ଭାଇରାଲ ହେବା ପରେ ବାଧ୍ୟ ହୋଇ ମନ୍ତବ୍ୟ ରଖିଛନ୍ତି। ସେଥିରେ ମଧ୍ୟ ମୋଦି ରାଜନୈତିକ ଉଦ୍ଦେଶ୍ୟ ରଖି ବିପକ୍ଷ ଦଳର ସରକାର ଥିବା ଅନ୍ୟ ଦୁଇ ରାଜ୍ୟର ନାଁ ନେଇଛନ୍ତି ବୋଲି ପ୍ରିୟଙ୍କା କହିଛନ୍ତି, ଯାହାକୁ ନେଇ ପ୍ରିୟଙ୍କା କଡ଼ା ସମାଲୋଚନା କରିଛନ୍ତି।
और हमारे प्रधानमंत्री जी ने 77 दिन के लिए कोई बयान ही नहीं दिया इस पे। वहां पे एक्शन लेना छोड़िए, एक लफ्ज नहीं कहा। कल मजबूरी में, क्योंकि एक इतना भयावह वीडियो वायरल हुआ कि वो फिर चुप नहीं रह पाए, तो मजबूरी में कल एक बयान दिया उन्होंने, एक वाक्य बोला और उस वाक्य में भी राजनीति घोल दी। उस वाक्य में भी उन्होंने उन प्रदेशों का नाम ले लिया जिसमें विपक्ष की सरकार है।
ମଧ୍ୟପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ସହ ଲୋକଙ୍କ ସମସ୍ୟା, ଦରଦାମ ବୃଦ୍ଧି ଓ ବେରୋଜଗାରକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏପରିକି ରାଜ୍ୟରେ ସତ୍ତା ଭୁଲ ଲୋକ ହାତରେ ଦେଲେ କିଭଳି ହଇରାଣ ହେବାକୁ ହୁଏ, ସେ କଥାକୁ ଉଠାଇବା ସହ ଆଦିବାସୀ ଦଳିତଙ୍କ ଉପରେ ଅତ୍ୟାଚାରକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ପ୍ରିୟଙ୍କା। ଏପରିକି ମଧ୍ୟପ୍ରଦେଶରେ କଂଗ୍ରେସ ପ୍ରଚଣ୍ଡ ବହୁମତ ନେଇ ସରକାର ଗଢ଼ିବା ସହ ସରକାର ଆସିଲେ ପୁରୁଣା ପେନ୍ସନ୍ ଯୋଜନା ସହ ବହୁ ଜନକଲ୍ୟାଣମୂଳକ ଯୋଜନା ଲାଗୁ ହେବ ବୋଲି ସଭାରେ ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ ଗଡ଼ କୁହାଯାଉଥିବା ଗ୍ୱାଲିୟର ଗସ୍ତରେ ଯାଇ ପ୍ରିୟଙ୍କା ବିଜେପି ସରକାରକୁ ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି। ଏହି ଅଞ୍ଚଳରେ ପାଞ୍ଚୋଟି ଜିଲ୍ଲା ଆସୁଥିବା ବେଳେ ଯେଉଁଥିରେ 21ଟି ବିଧାନସଭା ସିଟ୍ ରହିଛି। ପୂର୍ବ ବିଧାନସଭା ନିର୍ବାଚନରେ ଏହି ଅଞ୍ଚଳରେ କଂଗ୍ରେସ 16ଟି ସିଟ୍ ଜିତିଥିଲା। କିନ୍ତୁ ପୂର୍ବଥର କଂଗ୍ରେସ ସହ ସିନ୍ଧିଆ ଥିବାବେଳେ ଏଥର କିନ୍ତୁ ରାଜନୈତିକ ସ୍ଥିତି ବଦଳିବା ସହ ସିନ୍ଧିଆ ବିଜେପି ସହ ଅଛନ୍ତି। କିନ୍ତୁ କଂଗ୍ରେସ ପୁଣି ଥରେ ଏହି ଅଞ୍ଚଳରେ ସଫଳତା ଦୋହରାଇବା ପାଇଁ ଚାହୁଁଛି, ଯେଉଁଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ଏହି କାର୍ଯ୍ୟକ୍ରମ ବହୁ ଗୁରୁତ୍ୱ ରଖୁଛି। ମଧ୍ୟପ୍ରଦେଶକୁ କଂଗ୍ରେସ ସର୍ବାଧିକ ଫୋକସ୍ କରୁଥିବାରୁ 40 ଦିନ ମଧ୍ୟରେ ଏହା ପ୍ରିୟଙ୍କାଙ୍କ ଦ୍ୱିତୀୟ ଗସ୍ତ। ଏହା ପୂର୍ବରୁ ଜୁନ୍ 12 ତାରିଖରେ ପ୍ରିୟଙ୍କା ଜବଲପୁର ଗସ୍ତ କରିଥିଲେ। ଗ୍ୱାଲିୟରରେ ପ୍ରିୟଙ୍କା ରାଣୀ ଲକ୍ଷ୍ମୀବାଇଙ୍କ ସମାଧିସ୍ଥଳରେ ପୁଷ୍ପାଞ୍ଜଳି ଦେବା ସହ ମେଳା ଗ୍ରାଉଣ୍ଡରେ ରାଲି କରିଛନ୍ତି, ଯେଉଁଠି ପ୍ରିୟଙ୍କା ସିଧାସଳଖ ବିଜେପିକୁ ଟାର୍ଗେଟ କରିବା ସହ ସିନ୍ଧିଆଙ୍କୁ ପରୋକ୍ଷରେ ନିଶାନା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। 2018 ବିଧାନସଭା ନିର୍ବାଚନରେ କଂଗ୍ରେସ 114ଟି ସିଟ୍ ଜିତି ମଧ୍ୟପ୍ରଦେଶରେ ସରକାର ଗଢ଼ିଥିଲେ ମଧ୍ୟ ସିନ୍ଧିଆଙ୍କ ବିଦ୍ରୋହ ଯୋଗୁଁ କଂଗ୍ରେସ ସରକାର ଭାଙ୍ଗିଥିଲା। ତେଣୁ ଏହାକୁ ଟାର୍ଗେଟ କରି କଂଗ୍ରେସ ମଧ୍ୟପ୍ରଦେଶକୁ ଜିତିବାକୁ ସବୁ ଯୋଜନା କରୁଛି। ପ୍ରିୟଙ୍କାଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ଦଳ ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ ଥିବା 34ଟି ବିଧାନସଭା ସିଟ୍କୁ ହାତେଇବାକୁ ଆଶା ରଖିଛି। ଏପରିକି ଏହି ଅଞ୍ଚଳର ନଗର ନିଗମ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ପ୍ରିୟଙ୍କାଙ୍କ ଜନ ଆକ୍ରୋଶ ମହାରାଲିରେ ବହୁ ସଂଖ୍ୟାରେ କୃଷକ ମଧ୍ୟ ସାମିଲ ହୋଇଥିଲେ। ଏପରିକି କଂଗ୍ରେସର ପାଞ୍ଚୋଟି ଗ୍ୟାରେଣ୍ଟି ଫର୍ମୁଲା ଓ କର୍ମୀଙ୍କ ଜୋଶ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।